ତମେ ଆଜି ହଠାତ୍ କ'ଣ? କାହିଁ ବୋଉ ତ ମୋତେ କହିନାହାନ୍ତି। ମୁଁ କ'ଣ ତୋଠୁ ପରମିସନ୍ ନେଇକି ଏ ଘରକୁ ଆସିବି? ନାଇଁ ମାନେ। ଆରେ ମା, ତୁ କ'ଣ ଆଜି ହଠାତ୍? କ'ଣ ହେଲା? ତୁ ରାଗିଲା ପରି ଜଣାପଡ଼ୁଛୁ। ଓ ହଁ ମା, ତୁ ମୋତେ କିଛି ପଚାରନି। ମୁଁ ମୋ ଶାଶୁଘରୁ ରାଗିକି ପଳେଇ ଆସିଛି। ରାଗିକି ଆସିଛୁ? ହେଲେ କ'ଣ ପାଇଁ? ସବୁବେଳେ ସେ ଘରେ ଖାଲି ଶାଶୁଙ୍କର ହୁକୁମ ଚାଲିବ, ସେଥିପାଇଁ ଆଜି ତାଙ୍କ ସହ ଝଗଡ଼ା ହେଇଗଲା। ହଉ ହଉ, ବୋହୂ ଗଲୁ ଖୁସି ପାଇଁ କପେ ଚା ଆଣିବୁ। ଆଜ୍ଞା ବୋଉ। ବୋଉ, ଆଜି ରୋଷେଇ କ'ଣ କରିବି? ଭାତ, ଚିକେନ୍ ଆଉ ସାଲାଡ଼ କରିଦେବି? ନାଇଁ, ମୋତେ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଉଛି। କିନ୍ତୁ ଘରେ ଭାତ, ଚିକେନ୍ ଆଉ ସାଲାଡ଼ ହିଁ ହେବ। ମା ମୋ କଥା ନ ଶୁଣିକି ତା କଥା ଶୁଣିଲା। ସେ ଝିଅ ପାଖରେ ଏମିତି ଅଛି କ'ଣ, ତାକୁ ମୁଣ୍ଡରେ ବସେଇଛି?